କଟକ ଜିଲ୍ଲା ମଧୁପୁର ପଞ୍ଚାୟତର ଦୋବନ୍ଧିଆଠାରେ ଆଶୁତୋଷ ମେମୋରିଆଲ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗ୍ରାମାଞ୍ଚଳରୁ 16ଟି କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ AB 11 ଲାଟୁଆଁ ଏବଂ MBC Gunupur କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଲାଟୁଆଁ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି 97 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଗୁଣୁପୁର ମଇଦାନକୁ ଓହ୍ଲାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବା ଦେଖିବାକୁ ମିଳିଥିଲା। ଲାପଟୁଆଁର ଆକ୍ରମଣାତ୍ମକ ବୋଲିଂ ଆଗରେ ଗୁଣୁପୁର ସମ୍ପୂର୍ଣ୍ଣ ବିଫଳ ହୋଇ ଶେଷରେ ମ୍ୟାଚ୍ ହାରିଯାଇଥିଲା। ଲାପଟୁଆଁ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ଗୁଣୁପୁର ରନର୍ସ ଅପ୍ ଘୋଷଣା କରାଯାଇଥିଲା। ପୁରସ୍କାର ପ୍ରଦାନ ଉତ୍ସବରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗପତି ସମାଜସେବୀ ଅରବିନ୍ଦ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅକ୍ଷୟ କୁମାର ସ୍ୱାଇଁ, କବି ପ୍ରଭାକର ରାଉତ, ଆଶୁ କବି ଡମ୍ବରୁଧର ପରିଡ଼ା ପ୍ରମୁଖ ବକ୍ତବ୍ୟ ପ୍ରଦାନ ସହିତ ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଅମ୍ପାୟାର ଭାବେ ମହେଶ୍ୱର ରାଉତ ଓ ପରେଶ ପଣ୍ଡା ଖେଳ ପରିଚାଳନା କରିଥିଲେ। ମ୍ୟାନ୍ ଅଫ୍ the match Smrutiranjan O man of the series ରାଜାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ରାଧା ଗୋବିନ୍ଦ ଯୁବ କ୍ରିକେଟ ଆସୋସିଏସନ ଦୋବନ୍ଧିଆର ମ୍ୟାନେଜର ଅନନ୍ତ କିଶୋର ଜେନା, ଆଶୁତୋଷ ସ୍ମୃତି କମିଟି ଅଧ୍ୟକ୍ଷ ଦୀପକ କୁମାର ବିଶ୍ୱାଳ ସଞ୍ଚାଳନ କରିଥିବା ବେଳେ ସୁଭାଶିଷ ବିଶ୍ୱାଳ, ପ୍ରଶାନ୍ତ ଜେନା, ଅଜୟ ସେଠୀ, ଟିକନ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ଚିନ୍ମୟ ମଲ୍ଲିକ, ଉତ୍ତମ ମଲ୍ଲିକ ପ୍ରମୁଖ ବହୁ ଉତ୍ସାହୀ ଯୁବକ ସହଯୋଗ ପ୍ରଦାନ କରିଥିଲେ।
ଦେଖନ୍ତୁ, ଗ୍ରାମାଞ୍ଚଳରେ କ୍ରିକେଟ ଖେଳର ଅନେକ ଚାହିଦା ଅଛି। ତେଣୁ ଏଠି ଯୋଉ ଆଶୁତୋଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି ଦୋବଣ୍ଡିଆ ଠାରେ ଏବଂ ଏଠି 8 ଦିନ ଧରି ଏ ଖେଳ ଆୟୋଜନ ହେଇଥିଲା। ଖୁବ ସୁନ୍ଦର ଭାବରେ ବିଭିନ୍ନ ଗ୍ରାମାଞ୍ଚଳର ଖେଳାଳିମାନେ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଖୁବ ସୁନ୍ଦର ଭାବରେ ସେମାନେ କ୍ରୀଡ଼ା ପରିବେଷଣ କରିଛନ୍ତି। ଆଜି ଅନ୍ତିମ ଦିବସ ଥିଲା, ପୁରସ୍କାର ବିତରଣୀ ଉତ୍ସବ ଥିଲା। ସମସ୍ତ ଅତିଥିମାନେ ଏଠି ସାମିଲ ହେଇଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ପିଲାମାନେ ଲଢୁଆ ମନୋଭାବ ନେଇ ଖେଳିଛନ୍ତି। ଖେଳରେ ତ ହାର ଜିତ ଅଛି, କିନ୍ତୁ ଖେଳିବାର ଯୋଉ ଆଗ୍ରହ ଅଛି, ଏଇ ଖେଳ ମାଧ୍ୟମରେ ସେମାନେ ଗାଁ ଗାଁ ଭିତରେ, ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଯୋଉ ଭାଇଚାରା ସଦ୍ଭାବନା ବଜାୟ ରହୁଛି, ଏଇଟା ହଉଛି ବଡ଼ କଥା। ତେଣୁ ଆକୁ ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଏମିତି ଏ ଅନୁଷ୍ଠାନ ଜାରି ରଖିବୁ।
ଜୟ ଜଗନ୍ନାଥ। ଆଜି ଯେଉଁ ଦୋବନ୍ଦିଆରେ ଆଶୁତୋଷ ମେମୋରିଆଲ ଉଦ୍ଘାଟନ ଦିବସରେ ହେଇଥିଲା, ସବୁ ଗ୍ରାମାଞ୍ଚଳରୁ ଆସିକି ଖେଳିଥିଲେ। ଆମ ଆଖପାଖ ଅଞ୍ଚଳର ସବୁ ବର୍ଗର ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ବର୍ଷ କେମିତି ଆହୁରି ଭଲରେ ଏଇଟା ହେବ, ତା ପାଇଁ ଆମେ ସଂକଳ୍ପବଦ୍ଧ କରୁଛୁ। ଆଉ ଆରି ଭିତରେ ଆପଣମାନଙ୍କୁ ଗୋଟେ ଶୁଭ ଭେଟି ଦିଆଯିବ। ଯୁବ ସମାବେଶ କରାହେଉଛି, ସମସ୍ତଙ୍କୁ ଆମେ ସାହାଯ୍ୟର ପ୍ରତିବାଦ ଦେବୁ। ନିହାତି ଏଇଟା ଜରୁରୀ।
Bureau report, HRTV Odia.